ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଏକ ନୂଆ ରେକର୍ଡ କରିଛି। ମହାମାରୀ କାରଣରୁ ଭାରତ ବଦଳରେ ଦୁବାଇରେ ମ୍ୟାଚ୍ ଖେଳାଯାଉଥିଲେ ମଧ୍ୟ ଆଇପିଏଲ୍ର ଲୋକପ୍ରିୟତା ଏହାର କୌଣସି ପ୍ରଭାବ ପଡ଼ିନାହିଁ। ବରଂ ଚଳିତ ଥର ଆଇପିଏଲ୍କୁ ନେଇ ଦର୍ଶକଙ୍କ ଉତ୍ସାହ ବଜାୟ ରହିଛି। ବିସିସିଆଇ ସଚିବ ଜୟ ଶାହା ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍କୁ ଚଳିତ ଥର 20 କୋଟି ଦର୍ଶକ ଦେଖିଛନ୍ତି। ମ୍ୟାଚ୍ ଦେଖିବା ପାଇଁ 20 କୋଟିରୁ ଅଧିକ ଦର୍ଶକ ଟ୍ୟୁନ୍ କରିଥିବା ଜଣାପଡ଼ିଛି। କୌଣସି ଖେଳର ଉଦ୍ଘାଟନୀ ମ୍ୟାଚ୍ରେ ଏହା ହେଉଛି ସର୍ବଶ୍ରେଷ୍ଠ। କୌଣସି ଲିଗ୍କୁ ଏହା ପୂର୍ବରୁ ଏତେ ସଂଖ୍ୟାରେ ଦର୍ଶକ ଦେଖିନଥିଲେ। ଏହା ହିଁ ଏକ ରେକର୍ଡ। ବିନା ଦର୍ଶକରେ ଏଥର ଚାଲିଛି ଆଇପିଏଲ୍। ଆବୁଧାବିରେ ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିଥିଲା ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ପରାଜିତ କରିଥିଲା। ଜୟ ଶାହା ଟ୍ୱିଟ୍ କରି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି ଯେ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ ଏକ ନୂଆ ରେକର୍ଡ। ବାର୍କ ଅନୁଯାୟୀ ଏହି ମ୍ୟାଚ୍କୁ 20 କୋଟିରୁ ଅଧିକ ଦର୍ଶକ ଦେଖିଛନ୍ତି। କୌଣସି ଖେଳର ଉଦ୍ଘାଟନୀ ମ୍ୟାଚ୍ରେ ଏହା ହେଉଛି ସର୍ବଶ୍ରେଷ୍ଠ। କୌଣସି ଲିଗ୍କୁ ଏହା ପୂର୍ବରୁ ଏତେ ସଂଖ୍ୟାରେ ଦର୍ଶକ ଦେଖିନଥିଲେ। ଏହା ହିଁ ରେକର୍ଡ।